ଗ୍ଲାମର ଏବଂ କ୍ରିକେଟ ମଧ୍ୟରେ ବହୁ ବର୍ଷର ସମ୍ପର୍କ ରହିଛି। ପୂର୍ବରୁ ଶର୍ମିଲା ଟାଗୋର ଏବଂ ନବାବ ମନସୁର ଅଲି ଖାନ ପଟୌଦିଙ୍କ ବିବାହ ପରେ ଅନେକ କ୍ରିକେଟର ଅଭିନେତ୍ରୀଙ୍କୁ ବିବାହ କରିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଅନେକ ସମ୍ପର୍କ ଗଢ଼ି ଉଠିଥିଲେ ମଧ୍ୟ ସେସବୁ ଅଧିକ ଦିନ ପାଇଁ ତିଷ୍ଠି ପାରିନଥିଲା। ନିକଟରେ ଚହଲ ଓ ଧନଶ୍ରୀ ପରସ୍ପରଠାରୁ ଅଲଗା ହେବାର ଖବର ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବରୁ ଦ୍ରୁତ ବୋଲର ମହମ୍ମଦ ସାମି ତାଙ୍କ ପତ୍ନୀ ହାସିନ ଜାହାଁଙ୍କଠାରୁ ଅଲଗା ହୋଇସାରିଛନ୍ତି। ଏହିସବୁ ମଧ୍ୟରେ ବର୍ତ୍ତମାନ କ୍ରିକେଟର ମନୀଷ ପାଣ୍ଡେ ଏବଂ ଅଭିନେତ୍ରୀ ଆଶ୍ରିତା ସେଟ୍ଟୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା ଖବର ସାମ୍ନାକୁ ଆସିଛି। କାରଣ ଅଭିନେତ୍ରୀ ଓ ତାଙ୍କ ସ୍ୱାମୀ ନିଜ ନିଜର ସୋସିଆଲ ମିଡିଆ ଆକାଉଣ୍ଟରୁ ଫଟୋଗୁଡ଼ିକୁ ଡିଲିଟ୍ କରିଦେଇଥିବା ନଜର ଆସିଛି। ତେବେ ଦୁହେଁ ପରସ୍ପରକୁ ଅନଫଲୋ କରିଦେଇଥିବା ମଧ୍ୟ ରିପୋର୍ଟରୁ ଜଣାପଡ଼ିଛି। ଯଦିଓ ଦୁହେଁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ମନୀଷ ପାଣ୍ଡେ ଭାରତୀୟ କ୍ରିକେଟ ଦଳର ଖେଳାଳି। ସେ ବହୁ ୱାନ୍ ଡେ ଇଣ୍ଟରନ୍ୟାସନାଲ ଏବଂ ଟି-20 ମ୍ୟାଚ୍ ମଧ୍ୟ ଖେଳିଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ବ୍ୟତୀତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଅନେକ ଫ୍ରାଞ୍ଚାଇଜ୍ ଦଳ ପାଇଁ ଖେଳିଛନ୍ତି ମନୀଷ। ମନୀଷ 2018ରେ ଏସିଆ କପ୍ ମଧ୍ୟ ଖେଳିଥିଲେ। ତେବେ ସେ 2019 ମସିହାରେ ସାଉଥ୍ ଅଭିନେତ୍ରୀ ଆଶ୍ରିତା ସେଟ୍ଟୀଙ୍କୁ ବିବାହ କରିଥିଲେ। ବିବାହର 8 ବର୍ଷ ପରେ ଏବେ ସେମାନଙ୍କ ଅଲଗା ହେବାର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଉଭୟଙ୍କ ସୋସିଆଲ ମିଡିଆ ଅପଡେଟ୍ ଯୋଗୁଁ ଏହିପରି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।